ସେ ସମସ୍ୟା ଗତକାଲି ଆମେ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗକୁ ଦୃଷ୍ଟି ନିକ୍ଷେପ କରିଥିଲୁ ଏବଂ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ୟା ସମାଧାନ ହେଇଯାଇଛି। ଯେଉଁ ପାଣି, ଦୁଇଟି ପାଣି ପାଇପ୍ ଲାଇନ୍ ଆସିଥାଏ ମନ୍ଦିରକୁ, ଗୋଟେ ପାଣି ପାଇପ୍ ଲାଇନ୍ ଯେତେବେଳେ ସରିଗଲା, ପରବର୍ତ୍ତୀ ପାଇପ୍ ଲାଇନ୍ ଯେତେବେଳେ ଖୋଲି ଦିଆଗଲା, ସେଠି ଆଇରନ୍ ପାଣି ଆସିଲା, ଯାହାଫଳରେ ଗୋଳିଆ ପାଣି ଆସିକିରି ଆନନ୍ଦ ବଜାରରେ ପହଞ୍ଚିଲା ଏବଂ ଆନନ୍ଦ ବଜାର ଟ୍ୟାପ୍ରେ ଭକ୍ତମାନେ ସେ ଗୋଳିଆ ପାଣି ପିଇଥିଲେ ଏବଂ ସେ ସମସ୍ୟାକୁ ସେବାୟତମାନେ ସାମ୍ନାକୁ ଆଣିଲେ ଏବଂ ସେ ସମସ୍ୟା ସମାଧାନ ହେଇଯାଇଛି। କିନ୍ତୁ ଆନନ୍ଦ ବଜାର ଏବେ ବି ସମସ୍ୟା ଘେରରେ। ମାନେ ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି ଭକ୍ତମାନେ, ବିଶେଷ କରି ମହାପ୍ରସାଦ ଅବଢ଼ା ପାଇବା ପାଇଁ ଆସିଥାନ୍ତି ଏବଂ ସେ ସମସ୍ୟା ଦୂରୀଭୂତ ଏପର୍ଯ୍ୟନ୍ତ ହେଇନାହିଁ। ମାନେ କାର୍ତ୍ତିକ ମାସରେ ଅବଢ଼ା ଦର ଅମୂଲ ମୂଲ ହୋଇଯାଏ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ସୁଆର ମହାସୁଆର ନିଯୋଗ ଆଗକୁ ଆସିଲାଣି ନା ନାହିଁ? ଏବଂ ସବୁଠୁ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ଉଦିତ, ଯେ କ୍ଷୀରା ରାବିଡ଼ି ଖୁଆପଡ଼ା ବିକ୍ରି, ଯାହା ମହାପ୍ରଭୁଙ୍କୁ ଭୋଗ ଲାଗିନଥାଏ, ସେ ତାହା ଅମୁଣିଆ, ତାକୁ କଦାପି ବିକ୍ରି କରାଯାଇ ପାରିବ ନାହିଁ। କିନ୍ତୁ ମନ୍ଦିର ଭିତରେ କିଭଳି ଭାବେ ଖୁଆ ପେଡ଼ା, ରାବିଡ଼ି, କ୍ଷୀରା ଏସବୁ ବିକ୍ରି କରାଯାଉଛି, ଯାହା ଗତକାଲି ଆମେ ରବିଶଙ୍କର ପୂଜାପଣ୍ଡା ସାମନ୍ତଙ୍କୁ ପଚାରୁଥିଲୁ, ସେ କହୁଥିଲେ ଯେ କ୍ଷୀରା, ରାବିଡ଼ି, ଖୁଆପେଡ଼ା ଏଗୁଡ଼ାକ ଭୋଗ କରାଯାଇ ନଥାଏ ମନ୍ଦିରରେ ମହାପ୍ରଭୁଙ୍କୁ, ତାହେଲେ ତାକୁ କେମିତି ବିକ୍ରି କରାଯାଉଛି? ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବେ ତାଙ୍କ ଉପରେ କଡ଼ା ପଦକ୍ଷେପ ନେଇନାହାନ୍ତି? ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଶୁଆ, ଯାହା ଆମ ପାଖରେ ବିଶେଷ ଖବର ରହିଛି, ସେଇ ସୁଆର ମହାସୁଆର ସେବକମାନେ ହିଁ ବିକୁଛନ୍ତି କ୍ଷୀରା, ରାବିଡ଼ି ଏବଂ ଖୁଆପେଡ଼ା। ଏବଂ ଆଉ ଗୋଟେ ବଡ଼ କଥା ହେଲା ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ବିକ୍ରି ନ ହେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏତେ ମାତ୍ରାରେ ଟଙ୍କ ତୋରାଣୀ ସେଠି ବିକ୍ରି ହେଉଛି, ଯାହାଫଳରେ ଆନନ୍ଦ ବଜାରରେ ଜାଗା ସଂକୁଚିତ ହେଇଯାଉଛି। ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମହାପ୍ରସାଦ ପାଇପାରୁନାହାନ୍ତି। ଏବଂ ତାଠୁ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଅଣସେବାୟତ। ଅଣସେବାୟତ ମାନେ ବିକ୍ରି କରୁଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଏଇ ଯେଉଁ ସମସ୍ୟା କଥା କହିଲି, ଏହା ସତ ନା ମିଛ?
ଏଇ ଯେତେକ ସମସ୍ୟା ଆପଣ କହିଲେ, ତା ଦେହରେ ନିଶ୍ଚିତ ଭାବରେ ବିଶୃଙ୍ଖଳିତ ଅଛି ବର୍ତ୍ତମାନ ଆନନ୍ଦ ବଜାର। ତାପରେ ଏଇନେ ଲକ୍ଷ ଲକ୍ଷ ଲୋକ, ତାକୁ ଶୃଙ୍ଖଳା ଆଣିବା ନିହାତି ଭାବରେ ଦରକାର। ତା ଦେହରେ ଆମର ସୁଆର ମହାସୁଆରଙ୍କର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ତା ଦେହରେ ରହୁଛି। ତେଣୁକରି ନିଶ୍ଚିତ ଭାବରେ ସେଇଟାକୁ କେମିତି ଶୃଙ୍ଖଳା ଅଣାଯିବ, ଜିଲ୍ଲା ପ୍ରଶାସନ।
କ୍ଷୀରା, ରାବିଡ଼ି, ଖୁଆପଡ଼ା ବିକ୍ରିଟା କେତେ ଦୂର ଠିକ୍?
ଶୁଣନ୍ତୁ, କ୍ଷୀରା, ରାବିଡ଼ି ଏସବୁ ଜିନିଷ ବିକ୍ରି ହେଉଛି, ସେଇଟା ଆମେ ସମସ୍ତେ ଦେଖୁଛେ, ଜାଣୁଛେ, ଭକ୍ତମାନେ ବି ତାକୁ କିଣୁଛନ୍ତି। ତା ଭିତରେ ଆମେ ତଥ୍ୟ ସଂଗ୍ରହ ଯେତେବେଳେ ଆମେ ଜାଣୁ, ନୀଳଚକ୍ରକୁ ସମର୍ପଣ ହେଇକରି ତାକୁ ବିକ୍ରି କରାଯାଉଛି, କିନ୍ତୁ ସେଇଟା ବିଧେୟ ନୁହେଁ ସେଠି ବିକିବା। ଯେଉଁମାନେ ବି ସେଠି ବିକୁଛନ୍ତି, ସେ କିଏ ବିକୁଛି, କାହିଁକି ବିକୁଛି, କ'ଣ ପାଇଁ ବିକୁଛି, ସେମାନଙ୍କର ସାଙ୍ଗ ସାଙ୍ଗରେ କଥାବାର୍ତ୍ତାର ଆଲୋଚନା ହେବାର ଆବଶ୍ୟକତା ଅଛି। ତେଣୁକରି ସେମାନେ କିଏ ସେ ଜିନିଷ ବିକୁଛି ଆମେ ଜାଣିବା ଦରକାର। ବର୍ତ୍ତମାନ କିଏ ସେ ଜିନିଷ ବିକୁଛି, ତାର କି ଚକ୍ରନାରାୟଣକୁ ସମର୍ପଣ ହେଉଛି।
ବଡ଼ କଥା ହେଲା ଗୋଳିଆ ପାଣି। ମନ୍ଦିରକୁ ଗୋଳିଆ ପାଣି ଆସିବାଟା କେତେ ଦୂର ଠିକ୍ ଏବଂ ଭକ୍ତମାନେ ମଇଳା ଗୋଳିଆ ପାଣି ପିଇବେ ଏବଂ ରୋଗାକ୍ରାନ୍ତ ହେବାର ମଧ୍ୟ
ନାଇଁ, ଶୁଣନ୍ତୁ, ଏଇ ଜିନିଷଟି କାଲି ହେଇଥିଲା ଏବଂ କାଲି ସାଙ୍ଗୁ ସାଙ୍ଗୁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସେଇଟା ବାଜିଲା ପରେ ଖୁବ୍ ଶୀଘ୍ର ତାକୁ ବି ସମାଧାନ ହେଇଛି। ଯାହା ବି ହଉ, ସେ ଗୋଟେ ଟାଙ୍କିରେ ବନ୍ଦ ହେଇକି ପଡ଼ିଥିଲା। ଗୋଟେ ଟାଙ୍କି ପାଣି ସରିଲା ପରେ ଏଇ ଟାଙ୍କିଟା ଯେତେବେଳେ ଚାଲୁ ହେଇଛି, ଫାଷ୍ଟ ଆଇରନ୍ ପାଣି ଆସିଛି। ତା ଦେହରେ ଲୋକମାନେ, ଭକ୍ତମାନେ ତାକୁ ପାଇଛନ୍ତି ଏବଂ ସେବାୟତ ଭାଇମାନେ ଆମର ତାକୁ ଆଣିକିରି କମ୍ପ୍ଲେନ୍ କଲା ପରେ ସେସବୁ କାମର ସମାଧାନ ହେଇଛି। ତେଣୁକରି ତାକୁ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
ଏଇ ଯେଉଁ ସମସ୍ୟା ଉଦିତ, ଏ ସମସ୍ୟାକୁ ସମାଧାନ କରିବା ପାଇଁ କେବଳ ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିବା ଦରକାର ତାହା ନୁହେଁ। ଯେଉଁ ସୁଆର ମହାସୁଆର ନିଯୋଗ କୁହନ୍ତୁ ଏବଂ ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର।